Hello student, welcome back to Puja Education YouTube channel. Previous କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ। ତ ଏବେ ଚାଲନ୍ତୁ ପଢ଼ିବା, ଧାତବ ଅକ୍ସାଇଡ଼୍ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା କଲେ ଆମକୁ ଉତ୍ପାଦରେ କ'ଣ ମିଳିବ। ପେଜ୍ ନମ୍ବର 22। ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ଼୍ ଓ ଗୋଟିଏ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ଆମର ନିମ୍ନରେ ଲେଖାଯାଇଛି। କ'ଣ ନା ଧାତବ ଅକ୍ସାଇଡ଼୍ ପ୍ଲସ୍ ଅମ୍ଳ, ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାରେ ଆମର କ'ଣ ଉତ୍ପନ୍ନ ହେଲା? ଲବଣ ଆଉ ଜଳ। ତାହେଲେ ଆମେ ଜାଣିଲେ ଧାତବ ଅକ୍ସାଇଡ଼୍ ସହ ଯଦି ଅମ୍ଳ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଆମର କ'ଣ ପାଇବା ଆମେ? ଲବଣ ଆଉ ଜଳ। କ୍ଷାରକ ଓ ଅମ୍ଳ ପ୍ରତିକ୍ରିୟା ଭଳି ଧାତବ ଅକ୍ସାଇଡ଼୍ ଗୁଡ଼ିକରେ ମଧ୍ୟ ଅମ୍ଳ ସହିତ ଯଦି ଆମେ ପ୍ରତିକ୍ରିୟା କରିବା, ଆମେ ପାଇବା ଲବଣ ଓ ଜଳ। ତେଣୁ ଧାତବ ଅକ୍ସାଇଡ଼୍ ଗୁଡ଼ିକୁ ମଧ୍ୟ କ'ଣ କୁହାଯାଏ ନା କ୍ଷାରୀୟ ଅକ୍ସାଇଡ଼୍ କୁହାଯାଏ। ମନେ ରଖିବା ଯେ ଧାତବ ଅକ୍ସାଇଡ଼୍ ଗୁଡ଼ିକୁ କ୍ଷାରୀୟ ଅକ୍ସାଇଡ଼୍ କୁହାଯାଏ ଆଉ ଅଧାତବ ଅକ୍ସାଇଡ଼୍ ଗୁଡ଼ିକୁ ଅମ୍ଳୀୟ କୁହାଯାଏ। ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର, ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ। ମନେ ରଖିବ ଯେ ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ। ଯଦି ଗୋଟେ ବଲ୍ବ ଜଳିବା ସୂଚାଇ ଦିଏ, ତାହେଲେ ଆମେ ଜାଣିବା ଯେ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଯଦି ବଲ୍ବ ଜଳିଲା, ତାହେଲେ ଆମେ ଜାଣିବା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତଟି ପ୍ରବାହିତ ହେଉଛି। ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ଅମ୍ଳ ଗୁଡ଼ିକରେ H+ କାଟାୟନ ଅଛି, ତେଣୁ ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ H+ ଉତ୍ପନ୍ନ କରନ୍ତି। ଏହିସବୁ ଗୁଡ଼ିକର ଅମ୍ଳୀୟ ଗୁଣ ପାଇଁ ଦାୟୀ। ତାହେଲେ ଏ ଅମ୍ଳରେ ଆମର H+ ଆୟନ ଥାଏ। ଅମ୍ଳ ଗୁଡ଼ିକ ଜଳରେ H3O+ କିମ୍ବା H+ ଆୟନ ପ୍ରଦାନ କରନ୍ତି, ଯେଉଁଟାକି H ପ୍ଲସ୍ଟା ଆମର ଆକ୍ୱିୟସ୍ରେ ଥିବ। ସେଥିପାଇଁ equation sodium hydroxide NaOH giving rise to Na plus OH minus, କାହା ପ୍ରେଜେନ୍ସରେ ନା H2O ପ୍ରେଜେନ୍ସରେ। ସେମିତି KOH, potassium hydroxide, giving rise to K plus OH minus। କ୍ଷାରକ ଗୁଡ଼ିକ ଜଳରେ, ଏ ଯେଉଁ sodium hydroxide, potassium hydroxide, calcium hydroxide, ଏଗୁଡ଼ା ସବୁ ହେଉଛି ଆମର କ୍ଷାରକ। ତାହେଲେ କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ଼୍ ଆୟନ ପ୍ରଦାନ କରନ୍ତି। ଏଠି OH- ଆୟନ ପ୍ରଦାନ କରନ୍ତି, ଏଠି ଆଉ H+ ଆୟନ ପ୍ରଦାନ କରନ୍ତି ନାହିଁ। କେବଳ ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ପ୍ରଦାନ କରନ୍ତି, କିନ୍ତୁ କ୍ଷାର ଗୁଡ଼ିକ ଜଳରେ OH- ଆୟନ ପ୍ରଦାନ କରନ୍ତି। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ ବା ଜଳରେ ସେଗୁଡ଼ା ମିଶିଯାଆନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା କ୍ଷାର ବା ଆଲକାଲି କହିବା। ସମସ୍ତ କ୍ଷାର ଜଳରେ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଗୋଟେ କ୍ଷାରକ, ଯାହାକି ଜଳରେ ଦ୍ରବୀଭୂତ ହୋଇଥାଏ। ସେଗୁଡ଼ିକୁ ହାତକୁ ସାବୁନ ପରି ଲାଗେ, ପାଟିକୁ କ୍ଷାରିଆ ଲାଗେ ଏବଂ କ୍ଷୟକାରୀ। ସେଗୁଡ଼ିକୁ କେବେ ଚାଖିବା ନାହିଁ କିମ୍ବା ସ୍ପର୍ଶ କରିବା ନାହିଁ, ସେଗୁଡ଼ିକ ଆମ ଦେହ ପାଇଁ କ୍ଷତିକାରକ। ବର୍ତ୍ତମାନ ଆମେ ଜାଣିଲେ ଯେ ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ପ୍ରଦାନ କରନ୍ତି ଏବଂ କ୍ଷାରକ ଗୁଡ଼ିକ ଜଳରେ OH- ଆୟନ ସୃଷ୍ଟି କରନ୍ତି। ତେଣୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ଆମେ କେମିତି ଲେଖିବା ନା ଅମ୍ଳ ପ୍ଲସ୍ କ୍ଷାରକ, ଅମ୍ଳ ସହିତ କ୍ଷାରକ ମିଶିବ, କ'ଣ ସୃଷ୍ଟି କରିବ ନା ଲବଣ ଆଉ ଜଳ। ତାହେଲେ ଅମ୍ଳ ସହିତ ଯଦି କ୍ଷାରକ ପ୍ରତିକ୍ରିୟା କରେ, ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଆମେ ପ୍ରଡ଼କ୍ଟରେ କ'ଣ ପାଇବା? ଲବଣ ପ୍ଲସ୍ ଜଳ, H+ ion plus OH- ion giving rise to H2O, ଯେଉଁଟାକି ଆମେ ଲିକ୍ୱିଡ଼ରେ ପାଇବା। ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରକ୍ରିୟା। ଅମ୍ଳ ବା କ୍ଷାର ଜଳରେ ଯେଉଁ ଦ୍ରବୀଭୂତ ହେବା ରାସାୟନିକ ପ୍ରତିକ୍ରିୟାଟି ଆମର କେଉଁ ପ୍ରକାର ପ୍ରକ୍ରିୟା? ତାପ ଉତ୍ପାଦୀ, ସେଥିରୁ ତାପ ଉତ୍ପନ୍ନ ହୋଇଥାଏ। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ଼୍, ନାଇଟ୍ରିକ୍ ଏସିଡ଼୍ର ଫର୍ମୁଲା କ'ଣ ନା HNO3। Nitric acid ବା ଗାଢ଼ ସଲଫୁରିକ୍ ଏସିଡ଼୍, ସଲଫୁରିକ୍ ଏସିଡ଼୍ର ଫର୍ମୁଲା କ'ଣ ନା H2SO4, sulphuric acid. Sulphuric ଏସିଡ଼୍କୁ କିମ୍ବା ଗାଢ଼ ନାଇଟ୍ରିକ୍ ଏସିଡ଼୍କୁ ଆମେ ଯଦି ଜଳରେ ମିଶାଇବା, ତାହେଲେ ଆମେ ସାବଧାନତା ଅବଲମ୍ବନ କରିବା ଉଚିତ।
ଏ ଦୁଇଟା ଆମର ଷ୍ଟ୍ରଙ୍ଗ ଏସିଡ଼୍। ଯେହେତୁ ଷ୍ଟ୍ରଙ୍ଗ ଏସିଡ଼୍, ତାହେଲେ ଆମେ ତାକୁ କ'ଣ କରିବା ନା ଧୀରେ ଧୀରେ ଜଳ ସହିତ ମିଶାଇବା। ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଇଥାଏ। ଅମ୍ଳ ବା କ୍ଷାରକ ଯଦି ଆମେ ଜଳରେ ମିଶାଇବା, ତାହେଲେ H3O+ କମିବ, ନହେଲେ OH- କମିବ, କିନ୍ତୁ ଏକକ ଆୟତନ ପ୍ରତି ଆୟନ କମିଯାଏ। ଏହି ପ୍ରକ୍ରିୟାକୁ ଆମର ଲଘୁକରଣ କହନ୍ତି। ଅମ୍ଳ କ୍ଷାରକ ଲଘୁକୃତ ହେଲା ବୋଲି କୁହାଯାଏ। ତାପରେ ଆମେ ପଢ଼ିବା, ଦେଖ, ଅମ୍ଳ ଓ କ୍ଷାରକ ଦ୍ରବଣ କେତେ ସବଳ ସେଟା ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିବା ନା ପ୍ରଥମେ ଆମେ ଏକ ସାର୍ବଜନୀନ ସୂଚକ, ୟୁନିଭର୍ସାଲ ଇଣ୍ଡିକେଟର। ସୂଚକ ହେଲା ଇଣ୍ଡିକେଟର, ସାର୍ବଜନୀନ ଅର୍ଥ ହେଲା ୟୁନିଭର୍ସାଲ, ତାକୁ ଆମେ ଇଂରାଜୀରେ କହିବା ୟୁନିଭର୍ସାଲ। ତାହେଲେ ସାର୍ବଜନୀନ ସୂଚକ ଭାବେ ଆମେ କାହାକୁ ବ୍ୟବହାର କରିବା ନା pH ସ୍କେଲକୁ। ସାର୍ବଜନୀନ ସୂଚକ କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ। ଆମେ ଯେଉଁ ପଢ଼ିଥିଲେ ପ୍ରାକୃତିକ ସୂଚକ ଆଉ କିଛି କୃତ୍ରିମ ସୂଚକ, ତାହେଲେ ସବୁ ପ୍ରକାର ସୂଚକର ମିଶ୍ରଣରେ ଆମର ସାର୍ବଜନୀନ ସୂଚକ ଗଠିତ। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରିଥାଏ। କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପ କରିବା ପାଇଁ pH scale ନାମକ ଏକ ସ୍କେଲର ବିକାଶ କରାଯାଇଛି। pH scale, ଯେଉଁଟାକି ଜର୍ମାନ ଶବ୍ଦ ପୋଟେଞ୍ଜରୁ pHର ପି ଆସିଛି। ପୋଟେଞ୍ଜର ଅର୍ଥ ହେଉଛି କ୍ଷମତା ବା ପାୱାର। ଏଗୁଡ଼ା ସବୁ ମନେ ରଖିବ। ତାହେଲେ ଆମେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପିବା ପାଇଁ କ'ଣ ବ୍ୟବହାର କରୁଛେ ନା pH scale. ସେ pH ସ୍କେଲଟା ଜର୍ମାନ ଶବ୍ଦ, ଏଇ ପିଟା ଆଇଛି ଆମର ଜର୍ମାନ ଶବ୍ଦ ପୋଟେଞ୍ଜରୁ। ଜର୍ମାନ ଶବ୍ଦ ପୋଟେଞ୍ଜରୁ ପି ଆସିଛି। ପୋଟେଞ୍ଜର ଅର୍ଥ ହେଉଛି ଆମର କ୍ଷମତା। ତ ଆମ୍ଭେମାନେ ସାଧାରଣତଃ pH 0ରୁ pH 14 ପର୍ଯ୍ୟନ୍ତ ସ୍କେଲରେ ମାପିପାରିବା। ତାହେଲେ ଆମ pH scale ଆମର ଦେଇଛି ଏଠି 0ରୁ 14। 0ଟା ହେଉଛି ଅତ୍ୟଧିକ ଅମ୍ଳୀୟ, 14ଟା ହେଉଛି ଅତ୍ୟଧିକ କ୍ଷାରୀୟ। ଏଇଟା ହେଲା ଆମର pH scale. pH ସ୍କେଲରେ ଆମର 0 ଟୁ ଆରମ୍ଭ କରି 14ରେ ଶେଷ ହେଇଛି। ଏଇଥିରେ ଆମେ ହାଇଡ୍ରୋଜେନର ଗାଢ଼ତା ମାପିବା, ଏଇଟା ଅମ୍ଳୀୟ କି କ୍ଷାରୀୟ ଜାଣିବା। ସରଳ ଭାବରେ କହିଲେ pH ହେଉଛି ଏକ ସଂଖ୍ୟା ଯାହା ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଇଥାଏ। ତାହେଲେ pH scale କ'ଣ କରିଥାଏ ନା ଗୋଟେ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଇଥାଏ। ହାଇଡ୍ରୋନିୟମ ଆୟନର ଗାଢ଼ତା ଅଧିକ ହେଲେ pHର ମୂଲ୍ୟ କମ୍ ହେବ। ହାଇଡ୍ରୋନିୟମ ଆୟନ କ'ଣ? H3O+, hydronium ion, ତାର ଯଦି ଗାଢ଼ତା ଅଧିକ ହେବ, pHର ମୂଲ୍ୟ କମିଯିବ। ଏକ ପ୍ରଶମିତ ଦ୍ରବଣର pH ହେଉଛି ଆମର 7, ବାଲାନ୍ସ ହେଇକି ଯେଉଁଟା ଥିବ, ଅମ୍ଳୀୟ ନଥିବ କି କ୍ଷାରୀୟ ନଥିବ, ପ୍ରଶମିତ ଦ୍ରବଣ। ସେ ପ୍ରଶମିତ ଦ୍ରବଣର pH ହେଉଛି 7। 7ରୁ ଅଧିକା ହେଲେ ସେଟା ଆମର କ୍ଷାରୀୟ ହେଇଯିବ, 7ରୁ କମ୍ ହେଲେ ଆମର ସେଟା ଅମ୍ଳୀୟ ହେଇଯିବ। pH ସ୍କେଲରେ pHର ମୂଲ୍ୟ 7ରୁ କମ୍ ହେଲେ ଦ୍ରବଣଟି ଅମ୍ଳୀୟ ଏବଂ pHର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ହେଲେ ଆମେ ସେ ଦ୍ରବଣରେ OH- ଆୟନର ଗାଢ଼ତା ବୃଦ୍ଧି ହୁଏ, ତେଣୁ ଏଇଟା କ୍ଷାର ଗାଢ଼ତା ବୃଦ୍ଧି ହେଉଛି ବୋଲି ଆମେ କହିପାରିବା। ସାଧାରଣତଃ pH ମାପିବା ପାଇଁ ସାର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା କାଗଜ ବ୍ୟବହାର କରାଯାଏ। ତାହେଲେ ଆମେ pH ସ୍କେଲରେ pH ମାପିବା ପାଇଁ ଆମେ ଗୋଟେ କାଗଜ ବ୍ୟବହାର କରିଥାଉ। ସପୋଜ ଏଇଟା ଆମର ଗୋଟେ pH scale. pH ସ୍କେଲରେ ଆମର ପ୍ରଶମିତ ଦ୍ରବଣର pH ହେଉଛି 7। 7ରୁ ଯଦି ଆମର କମିବ, 0 ପର୍ଯ୍ୟନ୍ତ ଯିବ, ତାହେଲେ ଆମେ କହିବା ଯେ ଅମ୍ଳୀୟ ପ୍ରକୃତି ଏଠି ବଢ଼ୁଛି। ଯଦି 7ରୁ ଅଧିକା ହେଇ 14 ପର୍ଯ୍ୟନ୍ତ ଯିବ, ତାହେଲେ ଆମେ ଜାଣିବା ଯେ ଏଇଟା କ୍ଷାରୀୟ ପ୍ରକୃତିର। ତ ଅମ୍ଳୀୟ ହେଲେ ଆମେ ଜାଣିଛେ H+ ଆୟନର ଗାଢ଼ତା ବୃଦ୍ଧି ହେବ, କ୍ଷାରୀୟ ହେଲେ H+ ଆୟନର ଗାଢ଼ତା ହ୍ରାସ ହେବ, ତା ସହିତ କ'ଣ ବଢ଼ିବ? OH- ଆୟନର ଗାଢ଼ତା ବୃଦ୍ଧି ହେବ। ତାପରେ ଆମେ ଏଠି କେତୋଟି ଜିନିଷର ଆମେ pH ଜାଣିବା। ପାଚନ ରସର pH ହେଉଛି 1.2। ସେମିତି ଲେମ୍ବୁ ରସର ହେଉଛି pH scale 2.2। ବିଶୁଦ୍ଧ ଜଳର ହେଉଛି 7.4। ରକ୍ତର ମଧ୍ୟ 7.4। ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯେଉଁଟାକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ତା'ର ହେଉଛି pH କେତେ? 10।
କାହିଁକିନା ସେ ହାଇଡ୍ରୋକ୍ସାଇଡ଼୍ ଲାଗୁଛି, କ୍ଷାରୀୟ ପ୍ରକୃତିର, ତ ସେଟା 7ରୁ 14 ମଧ୍ୟରେ ରହିବ। ଆମେ ଏମିତି ଅନୁମାନ କରି ମଧ୍ୟ pH କହିପାରିବା। ତ ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ହେଉଛି 10। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣର pH ହେଉଛି କେତେ ନା 14। Sodium hydroxide NaOH, milk of magnesia magnesium hydroxide. ଅମ୍ଳ ଏବଂ କ୍ଷାରତାର ସବଳତା କାହା ଉତ୍ପନ୍ନ ହେଉଥିବା H+ ion ଆଉ OH- ଆୟନ ଉପରେ ନିର୍ଭର କରିଥାଏ। ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ ମନେ କରିବା, ତାହେଲେ 1 ମୋଲାର ଲେଖାଏଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଏସିଟିକ୍ ଏସିଡ଼୍ ନେବା, ତେବେ ଏହି ଏସିଡ଼୍ ଦ୍ୱୟ ମଧ୍ୟରେ ଭିନ୍ନ ଭିନ୍ନ ପରିମାଣର ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେବ। ତାହେଲେ ଆମର ଏଠି ଅମ୍ଳ ଓ କ୍ଷାରକର ସବଳତା କାହା ଉପରେ ନିର୍ଭର କରିଥାଏ ନା H+ ion, OH- ଆୟନର ସଂଖ୍ୟା ଉପରେ ନିର୍ଭର କରିଥାଏ। ଯେଉଁ ଅମ୍ଳ ଗୁଡ଼ିକର ଅଧିକ ପରିମାଣର H+ ion ଦେଇଥାନ୍ତି, ସେଗୁଡ଼ିକୁ ସବଳ ଅମ୍ଳ ଏବଂ ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ H+ ion ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ ବା ୱିକ୍ ଏସିଡ଼୍ କୁହାଯାଏ। Weak acid and strong acid. ତାହେଲେ H+ ion ଯିଏ ଅଧିକା ଦେଲା, ତାକୁ ଆମର ଷ୍ଟ୍ରଙ୍ଗ ଏସିଡ଼୍ କୁହାଯିବ, ଯିଏ କମ୍ ଦେଲା ତାକୁ ଆମର ୱିକ୍ ଏସିଡ଼୍ କୁହାଯିବ। ଠିକ୍ ସେହିପରି OH- ion ଯିଏ ଅଧିକା ଦେବ, ତାକୁ ଆମର କୁହାଯିବ ଷ୍ଟ୍ରଙ୍ଗ ବେସ୍ ବା ସବଳ କ୍ଷାର, ଆଉ ଯିଏ କମ୍ ଦେଲା OH- ion, ତାକୁ କୁହାଯିବ ୱିକ୍ ବେସ୍ ବା ଦୁର୍ବଳ କ୍ଷାର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ଆମେ ଦୈନନ୍ଦିନ ଜୀବନରେ କିପରି ପିଏଚ୍କୁ ବ୍ୟବହାର କରୁ, ତା'ର ଇମ୍ପୋର୍ଟାନ୍ସ କ'ଣ ରହିଛି, ସେସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। Thank you all.